ପଞ୍ଚୁକ ବ୍ରତର ପ୍ରଥମ ଦିନ ବଡ଼ ଏକାଦଶୀ ତିଥିରେ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ସଜେଇ ହୋଇଛନ୍ତି ମହାପ୍ରଭୁ। ଏହି ଦୁର୍ଲଭ ବେଶକୁ ଦର୍ଶନ କରି ଶ୍ରଦ୍ଧାଳୁ ବିମୋହିତ ହୋଇଯାଉଛନ୍ତି। ସେହିଭଳି ବୁଧବାର ମହାପ୍ରଭୁ ବାଙ୍କଚୂଡ଼ ବେଶ ପରେ ଗୁରୁବାର ଡାଳିକିଆ କିମ୍ବା ତ୍ରିବିକ୍ରମ ବେଶ ଓ ଶୁକ୍ରବାର କାର୍ତ୍ତିକ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତି ସୁନାବେଶରେ ସଜେଇ ହେବେ। ତେବେ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଲୋକମାନେ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ ତିନି ଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି। ପଞ୍ଚକ 4 ଦିନ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଯୋଡ଼ିଏ ଯୋଡ଼ିଏ ନୀତି ଆଜି ମହାପ୍ରଭୁଙ୍କର। ପ୍ରଥମ ହେଉଛି ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟତଃ ହେଉଛି ଆଜି ମହାପ୍ରଭୁ ହରି ଉତ୍ଥାପନ ଏକାଦଶୀ। ଦୁଇଟି ନୀତି ଆଜି ଶ୍ରୀମନ୍ଦିରରେ ପାଳିତ କରାଯିବ। ଆଉ ଅପୂର୍ବ ବେଶରେ ମହାପ୍ରଭୁ ନିଜକୁ ସଜେଇ ହେଇକିରି ବସିଛନ୍ତି। କେବଳ ସେ ବେଶକୁ ନ ଦେଖିଲେ ତ ବର୍ଣ୍ଣନା କରିହେବନି, କେବଳ ଦେଖିଲେ ହିଁ ମନ ଶାନ୍ତି ମିଳିବ, ଆତ୍ମା ତସଲ୍ଲି ମିଳିବ ଆଉ ରୋମାଞ୍ଚିତ ଦେହ ହେଇଯିବ।
ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ପଞ୍ଚୁକ ବ୍ରତ। ଆଉ ପଞ୍ଚୁକ ବ୍ରତ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ବିଶେଷ ଭାବରେ, ତେଣୁ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ଆଉ ତାକୁ ଆଜି ଲକ୍ଷ୍ମୀ ନାରାୟଣ ବେଶ, ହରି ଉତ୍ଥାପନ ଏକାଦଶୀ ପ୍ରସିଦ୍ଧ ଦିନ, ସେଥିପାଇଁ ହେଉଛନ୍ତି ଭକ୍ତମାନେ ଏତେ ସଂଖ୍ୟାରେ ଆସିଛନ୍ତି ଯେ ଯାହାକି ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ପ୍ରବଳ ଭିଡ଼ ଅନୁଭୂତ ହୋଇଛି।
ବହୁତ ଖୁସି ଲାଗୁଛି ଲକ୍ଷ୍ମୀ ନାରାୟଣ ବେଶ।
ଦିନରେ କଣ ରହିଛି ମହତ୍ଵ?
ମହତ୍ଵ ଆଜି ଲକ୍ଷ୍ମୀ ନାରାୟଣଙ୍କର ବେଶ, ବହୁତ ପବିତ୍ର ଦିନ ଆଜି। ସମସ୍ତଙ୍କର ମାନେ ଗୋଟେ ବହୁତ ଖୁସି ଲାଗୁଛି। ଯେତେ ମାନେ ଯେତେ ଆମେ ମାସେ ହେଲା ରହିଲାଣି, ଆମକୁ କଣ ଦୁଃଖ ବୋଲି ଆମେ ଜାଣୁ, କଷ୍ଟ ବୋଲି ଆମେ ଜାଣୁ।
ବହୁତ ବର୍ଷ ହେଲା ଆମେ କଲେନି, ତେଣୁ ବହୁତ ମାନେ ଆମକୁ ଗର୍ବ ଅନୁଭବ କରି ସବୁ ବର୍ଷ ଏଠାକୁ ଆସିପାରୁଛେ କାଳିଆଙ୍କ ଦୟାରୁ। ପଞ୍ଚୁକ 4 ଦିନ ଆମେ ଉପବାସରେ ରହିବା ଆଉ ତାଙ୍କରି ଆଶ୍ରୟରେ କରିକି ରହିବା। ଏଇଠି ଆମେ ଦୁଧବାଲା ମଠରେ ଅଛେ।
ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ଶୃଙ୍ଖଳା କରାଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ତଥା ଭକ୍ତଙ୍କ ଦର୍ଶନ ଶୃଙ୍ଖଳା ଦୃଷ୍ଟିରୁ ନିଆଯାଇଥିବା ଏହି ପଦକ୍ଷେପ ସକାଶେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ସେପଟେ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ଚରମ ବିଶୃଙ୍ଖଳା ଦେଖାଦେଇଛି। ସିଂହଦ୍ୱାର ସମ୍ମୁଖରେ ଦର୍ଶନ ପାଇଁ ଭକ୍ତଙ୍କର ପ୍ରବଳ ଠେଲାପେଲା ଦେଖିବାକୁ ମିଳିଛି। ବ୍ୟାରିକେଡ୍ରେ ପ୍ରବେଶ କରିବା ପରିବର୍ତ୍ତେ ସିଂହଦ୍ୱାର ସମ୍ମୁଖରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଛନ୍ତି ଭକ୍ତ। ଫଳରେ ଭିଡ଼ ଭିତରେ ଛୋଟ ପିଲା ଓ ବୟସ୍କ କଲବଲ ହୋଇଛନ୍ତି।
ସେଥିପାଇଁ ମୁଁ ଯେମିତି କହିଲେ, ମର୍ଚିକୋଟ ପର୍ଯ୍ୟନ୍ତ ସ୍ୱତନ୍ତ୍ର କଭର୍ଡ ସେଡ୍ରେ ଅଛି। ଫ୍ୟାନ୍ ମଧ୍ୟ ଏଥର ଦେଖିବେ, ଆମର ଯେଉଁ ଚାରିଦ୍ୱାରରେ ଲାଗିଛି, ସେଇଟା ଆମର ଫ୍ୟାନ୍ ମଧ୍ୟ ଲାଗିଛି। ତ ଫ୍ୟାନ୍ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେତେ ସମ୍ଭବ ହେବ କମ୍ଫର୍ଟେବଲ୍ ଦର୍ଶନାର୍ଥୀ ପାଇଁ କରାଯାଉଛି। ଫାୟାର ତରଫରୁ ଜଳସିଞ୍ଚନ ମଧ୍ୟ ହେବ। ତ ଆମେ ଚେଷ୍ଟା କରିବା କି ଯଥେଷ୍ଟ ଯଥା ସମ୍ଭବ ଆମର ଭକ୍ତଙ୍କ ପାଇଁ ମାନେ ଗୋଟେ କମ୍ଫର୍ଟ ଲେଭେଲ୍ କରାଯିବ ଏବଂ ସଫିସିଏଣ୍ଟ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି, ତାକି ବ୍ୟାରିକେଡ଼ରୁ ଧସ୍ତାଧସ୍ତି କରି ଭାଙ୍ଗିବା କିମ୍ବା ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଘଟୁ, ସେ ଦିଗରେ ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି।
ଶ୍ରୀମନ୍ଦିରରେ ହରି ଉତ୍ଥାପନ ଏକାଦଶୀ ନୀତି। ଠାକୁର ଆଷାଢ଼ ଶୁକ୍ଳ ଏକାଦଶୀରେ ନିଦ୍ରା ଯାଇଥିଲେ। 4 ମାସ ପରେ ହରି ଉତ୍ଥାପନ ଏକାଦଶୀ ଅବସରରେ ନିଦ୍ରାରୁ ଉଠିଥିଲେ ମହାପ୍ରଭୁ। ପୁରୀର କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।